ସାର୍, କ'ଣ କହିବେ, ଭାରତୀୟ ଶିକ୍ଷା ଓ ବିକାଶ ଗବେଷଣାଗାର ଯେଉଁ ହେଉଛି ଆଜି ପ୍ରୋଗ୍ରାମ, ତାକୁ ନେଇ?
ମୁଁ ହେଉଛି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ।
ସାର୍, କ'ଣ ଆଜି ମୁଖ୍ୟତଃ ଆଲୋଚନା କାହା ଉପରେ?
ଏଇଟା ହେଲା ଆଜି ସପ୍ତଦଶ ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ କି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ମାର୍ଗଦର୍ଶନ ଯେତିକି ଓଡ଼ିଶାରେ ବିଦ୍ୟାଳୟ ଚାଲିଛି, ଆମର ଶିଶୁ ବିକାଶ ବିଦ୍ୟା ମନ୍ଦିର, ତା'ର ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଏହା ଆମର ଲକ୍ଷ୍ୟ ଥିଲା। ଓଡ଼ିଶାର ସବୁ ବିଦ୍ୟାଳୟର ପିଲାମାନେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କରିନଥିଲେ, ଆମେ ତାଙ୍କୁ କହିଥିଲୁ ଥିମ୍ ବେସ୍ କାର୍ଯ୍ୟକ୍ରମ, ଯେଉଁଗୁଡ଼ାକ ସମାଜରେ ଆମର ଘଟୁଛି ତାକୁ ଆମେ ଲୋକଲୋଚନକୁ ଆଣିବା। ସ୍ୱଚ୍ଛତା, ପର୍ଯ୍ୟାବରଣ, ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା, ଏଇସବୁ ଉପରେ, ବାପାଙ୍କ ଉପରେ, ମାଆଙ୍କ ଉପରେ ସବୁ ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା ଗୋଟେ ସମାଜକୁ ମେସେଜ୍ ଯିବ ଯେ ପିଲାମାନେ ଏଇସବୁ ଜିନିଷ କରୁଛନ୍ତି, ତା ପ୍ରତି ଲୋକମାନେ ସଚେତନ ହେବେ।
ଗେଷ୍ଟ କିଏ ଆସିଥିଲେ ସାର୍?
ଆମର ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଯିଏ ଆମର ବିଦ୍ୟା ବିକାଶ ନୂଆଦିଲ୍ଲୀର ଅଧ୍ୟକ୍ଷ, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ମାର୍ଗଦର୍ଶକ ଜଗଦୀଶ ପଟ୍ଟନାୟକ ଆମର ମୁଖ୍ୟ ଅତିଥି ଥିଲେ।
କେନ୍ଦ୍ର ଶିକ୍ଷାନୀତି ଯେଉଁ ବଦଳିଲା, ଆପଣଙ୍କର ଯେଉଁ ଗବେଷଣା ଚାଲିଛି
ଆମେ ତାକୁ ସ୍ୱାଗତ କରୁଛୁ। ଆମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେବ, ଆମେ ତାକୁ ସ୍ୱାଗତ କରୁଛୁ। ଜାତୀୟ ଶିକ୍ଷାନୀତି ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ଏଇଟା ହେଇଛି, ବହୁତ ଦିନ ପରେ ପରିବର୍ତ୍ତନ ହେଇଛି। ଆମେ ତାକୁ ସ୍ୱାଗତ କରୁଛୁ ଜାତୀୟ ଶିକ୍ଷାନୀତିକୁ।
Thank you.
ମୁଁ ଲକ୍ଷ୍ମୀକାନ୍ତ ମିଶ୍ର, ରାଜ୍ୟ ଆବାହକ ଅଛି ଭାରତୀୟ ଜନତା ପାର୍ଟି ଶିକ୍ଷକ ପ୍ରକୋଷ୍ଠର। ମୁଁ ମଧ୍ୟ ଏ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଉପଦେଷ୍ଟା ଅଛି। ଆଜି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର 17ତମ ସ୍ଵନକ୍ଷତ୍ର ଦିବସ ଥିଲା। ଆମେ ପିଲାମାନଙ୍କୁ ସାହିତ୍ୟ, ସଂସ୍କୃତି ଏସବୁ ଜିନିଷ ଶିଖାଇବା ସହିତ ଚରିତ୍ର ଗଠନ ଏବଂ ଶୃଙ୍ଖଳା ଏ ବିଷୟରେ ଆମେ ଧ୍ୟାନ ଦେଉ। ଭାରତୀୟ ସଂସ୍କୃତି କେମିତି ସେମାନେ ଶିଖିବେ ଆଉ ନୈତିକତାର ଆଧାରରେ, ମୂଲ୍ୟବୋଧ ଆଧାରରେ ସେମାନେ ଜୀବନ ଗଠନ କରିବେ, ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ସହଭାଗୀ ହେବେ, ଏଇଟା ଆମର ଲକ୍ଷ୍ୟ ଅଛି। ଆମେ ସେଇ ଦିଗରେ କାମ କରୁଛୁ।
Thank you.
ଧନ୍ୟବାଦ। ଅଖିଳ ଭାରତୀୟ ସ୍ତରରେ ଯେଉଁ କାମ କରୁଛି, ତା'ର ମୁଁ ଅଧ୍ୟକ୍ଷ ଅଛି। ବର୍ତ୍ତମାନ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର 17ତମ ପ୍ରତିଷ୍ଠା ଦିବସରେ ମୁଁ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛି। ଏଇ ଯେଉଁ ଅନୁଷ୍ଠାନଟି ଓଡ଼ିଶାରେ ଚାଲିଛି, ତା'ର ବିଭିନ୍ନ ଜିଲ୍ଲାରେ କାମ ଅଛି। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲାରୁ 17ଟି ଜିଲ୍ଲାରେ ବର୍ତ୍ତମାନ ୟାର କାମ ପ୍ରସାରିତ ହେଲାଣି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମର ସବୁ ସ୍କୁଲରୁ ପ୍ରତିନିଧିମାନେ ଏଠି ଯୋଗ ଦେଇଥିଲେ। ସମସ୍ତଙ୍କର ଜେନେରାଲ ନଲେଜଠୁ ଆରମ୍ଭ କରିକିରି ବିଭିନ୍ନ କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନ୍ରେ ସେମାନେ ଯେଉଁ ଯେଉଁ ପୁରସ୍କାର ପାଇଛନ୍ତି, ସେ ପୁରସ୍କାର ମଧ୍ୟ ଆଜି ବିତରଣ ହେଲା। ଆଉ ଇଏ ଯେଉଁ ଅନୁଷ୍ଠାନଟି ଅଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତରେ କେମିତି ଆମର ଯେଉଁ ଭବିଷ୍ୟତ ନାଗରିକ ଆସୁଛନ୍ତି, ସେମାନେ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଆଧାରରେ ଗଢ଼ା ହେବେ, ସେଇଥିପାଇଁ କାମ କରିବ। ସ୍କୁଲ କଲେଜରେ ପାଠ ପଢ଼ା ହେଉଛି, ସ୍କୁଲ କଲେଜରେ ଗଣିତ ଶିକ୍ଷା କରୁଛନ୍ତି, ସାହିତ୍ୟ ଶିଖୁଛନ୍ତି, ବିଭିନ୍ନ ଭାଷା ଶିଖୁଛନ୍ତି, ସେସବୁ ତ ଅଛି, ସେଥିରେ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ ସାର୍ଟିଫିକେଟ୍ ଶିକ୍ଷା ଅପେକ୍ଷା ସଂସ୍କାର ଦିଗରେ କେମିତି ହିସାବରେ ଆଗେଇ ଯିବ, ପିଲାମାନଙ୍କର ଚରିତ୍ର କେମିତି ଗଠନ ହେବ, ସେ ଦିଗରେ ଏଇଟା କାମ କରୁଛି।
ଧନ୍ୟବାଦ।
ଆମେ କୃଷ୍ଣ।
ଅଧା ପିଲା ଏପଟକୁ ପଳେଇ ଆସନ୍ତୁ।